ଜୟ ଜଗନ୍ନାଥ। ନା କ'ଣ କହିଲେ?
ମାଳତୀ ପଣ୍ଡା, ଭଦ୍ରକ ଜିଲ୍ଲା, ଭଦ୍ରକ ମଙ୍ଗୁଳିଆ, ଜଗନ୍ନାଥପୁରରୁ ଆସିଛି।
ବାଲେଶ୍ୱରରୁ?
ଭଦ୍ରକ।
ବାଲେଶ୍ୱରରୁ ସୋନପୁର, ବଲାଙ୍ଗୀର, ପୁଣି ଆସିଲେ ପୁଣି ଭଦ୍ରକ। କୁହନ୍ତୁ ମା, ଆପଣଙ୍କର ଅନୁଭୂତି ଟିକେ।
ମୋର ତ ଅନୁଭୂତି ବହୁତ କିଛି ଜଗା କାଳିଆ କତିର। ମୋ ସ୍ୱାମୀକି ପାରାଲିସିସ୍ ହେଇଗଲା। ଜଗାକୁ ଡାକି ଡାକି ଯାହା ହଉ କଟକ ନେଇ, ଭଦ୍ରକ ନେଇ ଭଲ ହେଇଗଲା। ଗୋଡ଼ ଭଲ ହେଇଗଲାଣି, ହାତ ଚାଲୁଛନ୍ତି ଗୋଟେ ଗୋଟେ, ହାତଟି ଭଲ ହୋଇନି। କାଳିଆକୁ ଡାକ କହିଛି, ପ୍ରଭୁ କାଳିଆରେ ତୁ ଯଦି ଅଛୁ ତାଙ୍କ ହାତ ଟିକେ ଭଲ କରିଦେ, ମୋ ସ୍ୱାମୀ ହାତ ଭଲ କରିଦେନି।
ବର୍ତ୍ତମାନ ଭଲ ହେଇନାହାନ୍ତି? ଗୋଡ଼ ହାତ ଯେଉଁ ହେଲା ପାରାଲିସିସ୍, କେବେ ହେଲା ଏମିତି?
ହେଇଗଲାଣି 2 ବର୍ଷ ହେଇଗଲା। ଆଉ ଜଗାକୁ ଡାକି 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 କିନ୍ତୁ
ଏ କ'ଣ ହଠାତ୍ ପାରାଲିସିସ୍ ଆଟାକ୍ କଲା?
ବିଲକୁ ଯାଇଥିଲେ, କତି କରୁଥିଲେ, କରୁ କରୁ ସେଠି ପଡ଼ିଗଲେ। ଡକ୍ଟର କତି ନେଇଗଲା ପରେ ସେମାନେ କହିଲେ ଯେ ସେଇଠି ଷ୍ଟ୍ରୋକ୍ କରି ଯାଇଥାନ୍ତେ, କାଳିଆ ଦୟାରୁ ବଞ୍ଚିଗଲେ। କିନ୍ତୁ ସେଇ ଏବେ ବି କଟକ ମାସରେ ଥରେ ଯାଉଛନ୍ତି। ହେଲେ କ'ଣ ହେଲା, ଗୋଡ଼ ଚାଲିଲାଣି, ବାଡ଼ି ଧରିକି ଯାଉଛନ୍ତି, ହାତଟିର ଖାଇପାରୁନାହାନ୍ତି ଭଲ। ସେଥିପାଇଁ
କେତେ ଦିନ ଯେଉଁ ହେଲା ଘଟଣାଟି ବିଲରେ, କେତେ ଦିନ ପର୍ଯ୍ୟନ୍ତ ହାତ ଗୋଡ଼ ଚାଲିଲାନି?
ସଙ୍ଗେ ସଙ୍ଗେ ନେଇଗଲୁ ଗାଡ଼ି କରିକି, ବୋଲେରୋ ଗାଡ଼ି କରିକି କଟକ ନେଇକି ପଳେଇଲୁ। ସଙ୍ଗେ ସଙ୍ଗେ ନେଇଗଲୁ, ଡକ୍ଟର କହିଲେ ସେଇଠି ଷ୍ଟ୍ରୋକ୍ ହେଇଯାଇଥାନ୍ତା, ତୁମ ଭାଗ୍ୟ ଟେକ୍ ଅଛି, ସେ ବଞ୍ଚିଗଲେ। ବିଲର ଲୋକ ଥିଲେ, ଧରି ପକେଇଲେ, ଆଣିକି ଘରେ ଛାଡ଼ିଲେ। କିନ୍ତୁ ତାପରେ ପ୍ରଭୁଙ୍କୁ ଡାକୁଛି, ଏଇ ଆଜି ସମସ୍ତେ ଆସିଛନ୍ତି, ମୋର ଗୋଟେ ଝିଅ।
ଗୋଡ଼ ଯେତେବେଳେ ପ୍ରଭୁ ଚଲେଇଲେଣି, ହାତ କ'ଣ ଚଲେଇବେନି?
ମୋର ବିଶ୍ୱାସ ଅଛି।
ହେଁ?
ଚାଲିବ। ମୋର କାଳିଆ ଉପରେ ପୁରା ବିଶ୍ୱାସ ଅଛି। ବାଡ଼ି ଧରିକି କେତେବେଳେ ଚାଲୁଛନ୍ତି ତ କେତେବେଳେ ଖାଲି ଚାଲୁଛନ୍ତି। ଏବେ ବି ଆସିଛନ୍ତି ମୋ ସାଙ୍ଗର।
ଆସିଛନ୍ତି ଯେତେବେଳେ ସେ ପ୍ରଭୁଙ୍କୁ ଟିକେ ଦେଖନ୍ତୁ, ପ୍ରଭୁ ତାଙ୍କୁ ଟିକେ ଦେଖନ୍ତୁ।
ଦେଖୁଛନ୍ତି।
ହେଁ?
କାଲି ହଉ ଆଇନୁନୁ ବାପ, ଘର ଭଡ଼ା ନେଇକି ରହିଛୁ ଏଠି, ଆଉ ଗୋଟିଏ ଝିଅ ଗୋଟିଏ ପୁଅ।
ହଉ, କାଳିଆ ପାଖକୁ ଆସିବାର ଯେଉଁ କରୁଣା ପାଉଛନ୍ତି, ସେ ଜଗନ୍ନାଥ ହିଁ ଆପଣଙ୍କୁ ଡକଉଛନ୍ତି। ସ୍ୱାମୀଙ୍କର ଏଇ ଯେଉଁ ସମସ୍ୟା ରହିଛି ବା ବିପଦ ଆସିଲା, ସେ ପ୍ରଭୁଙ୍କ ଦୟାରୁ ହିଁ ଆପଣ ତାଙ୍କୁ ଭଲ କରିବେ।
କଲେ ଆହୁରି ବିଶ୍ୱାସ ଅଛି ତାଙ୍କ ହାତ ଭଲ କରିବେ। କାଳିଆକୁ କହିକି ଆସିଛି, ଯେଉଁଦିନ ତାଙ୍କ ହାତ ଭଲ କରିଦେବୁ, ତାଙ୍କୁ 22 ପାହାଚରେ ଆଣିକି ଗଡ଼େଇମି। ଆଉ ମୋର ଗୋଟିଏ ଏକ ମାନସିକ ଥିଲା।
କ'ଣଟା ମାନସିକ?
ମୋର ପ୍ରଭୁଙ୍କୁ ସବୁବେଳେ ଡାକିଥିଲି ଯେ ପ୍ରଭୁ ତାଙ୍କରି ପାଇଁ ମୁଁ ଆଜି ବ୍ରତ, ନାତି ଗୋଟିଏ ନାତି।
ହଉ, ନିଶ୍ଚିତ ଭାବରେ ଯେତେବେଳେ ସ୍ୱାମୀଙ୍କର ଏ ଦୁଃଖ ଭିତରେ ରହିବେ, ପ୍ରଭୁଙ୍କୁ ତ ଡାକିବେ, ଆଉ କିଏ ଅଛି ସଂସାରରେ? କେହି ନାହାନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି। ଧନ୍ୟବାଦ ଦେବି। ସ୍ୱାମୀ ଚିନ୍ତା ଟିକେ ଥାଉ, ସଦାବେଳେ ସ୍ୱାମୀଙ୍କ କଥା କହୁବ, ସ୍ୱାମୀ ଭଲ ହେଲା ପରେ ଆଉ ସବୁ ଚିନ୍ତା। ଧନ୍ୟବାଦ। ଆସନ୍ତୁ ଆଉ ଜଣେ।